ଜଣେ ମହିଳାକୁ ସମ୍ମାନ କରିବା ଜାଣିନାହାନ୍ତି। କାରଣ ଟୁଟୁ ନାୟକ, ସିଧାସଳଖ ଭାବେ ମୁଁ କହିବି, ସେ ଜଣେ ଏଭଳି ଏକ ବିବାଦୀୟ ପୁରୁଷ ଯାହାଙ୍କୁ ଯଥାଶୀଘ୍ର କାରାଗାର ଭିତରେ ରହିବାକୁ ଦରକାର। ତାଙ୍କୁ ଏଭଳି ଖୋଲା ରଖିକି ଷଣ୍ଢ ଭଳିଆ ସେ ବୁଲିବା ଦରକାର ନାହିଁ। ଫିଲ୍ମ ଜଗତରେ ଟୁଟୁ ନାୟକକୁ ଆମେ ଛି ବୋଲି କହୁଛୁ, ଆଉ ସାରା ଓଡ଼ିଶାକୁ ଆମେ କହିବୁ, ଟୁଟୁ ନାୟକ ଯଦି କୌଣସି ଫିଲ୍ମ କରାଯାଏ, ଟୁଟୁ ନାୟକର ଯେଉଁଠି ସଂଶ୍ଳିଷ୍ଟତା ଥାଏ, ସେଭଳି ଫିଲ୍ମକୁ ଆପଣ ବର୍ଜନ କରନ୍ତୁ। ଟୁଟୁ ନାୟକକୁ ଯଥାଶୀଘ୍ର କିଭଳି ଭାବେ ଜେଲର କାରାଗାର ଭିତରେ ପଶାଯିବ, ସେ ବ୍ୟବସ୍ଥା କରାଯାଉ। 16ରୁ ଏବେ ପର୍ଯ୍ୟନ୍ତ ସେ ସବୁବେଳେ ପାଇଁ ବିବାଦୀୟ ହିସାବରେ ରହିଆସୁଛନ୍ତି। ତାଙ୍କର ସବୁ ମହିଳା ପ୍ରତି ତାଙ୍କର ସମ୍ମାନ ଏବେ ପର୍ଯ୍ୟନ୍ତ ନାହିଁ। ଜଣେ ସାମ୍ବାଦିକଙ୍କୁ କିଭଳି ଭାବେ ବ୍ୟବହାର କରାଯାଏ ସେ ଜାଣିନାହାନ୍ତି। ସେ ମାତ୍ର ଜାଣିଛନ୍ତି ଯାହାକୁ ପ୍ରଯୋଜକ କାହାକୁ କୁହାଯାଏ, ଯିଏକି ମାଟି ହାଣ୍ଡି, ଯିଏକି ଗୋଟେ ତିଆରି କରେ, ଗୋଟେ ସମସ୍ୟାକୁ ଲୋକଲୋଚନକୁ ଆଣେ, ସମସ୍ୟାକୁ ଲୋକଙ୍କୁ ଦେଖାଏ, କିଭଳି ଭାବେ ଚଳଚ୍ଚିତ୍ର ତିଆରି କରେ। ସେ ନିଜେ ମହିଳାମାନଙ୍କ ପାଇଁ ଏତେ ଫିଲ୍ମ ତିଆରି କରୁଛନ୍ତି, କିନ୍ତୁ ଦୁଃଖ ପରିତାପର ବିଷୟ, ସେ ଜଣେ ମହିଳାକୁ ସମ୍ମାନ କରିବା ଜାଣିନାହାନ୍ତି। କାରଣ ଟୁଟୁ ନାୟକ, ସିଧାସଳଖ ଭାବେ ମୁଁ କହିବି, ସେ ଜଣେ ଏଭଳି ଏକ ବିବାଦୀୟ ପୁରୁଷ ଯାହାଙ୍କୁ ଯଥାଶୀଘ୍ର କାରାଗାର ଭିତରେ ରହିବାକୁ ଦରକାର। ତାଙ୍କୁ ଏଭଳି ଖୋଲା ରଖିକି ଷଣ୍ଢ ଭଳିଆ ସେ ବୁଲିବା ଦରକାର ନାହିଁ। ତାଙ୍କୁ ଆମେ ଦାବି କରୁଛୁ କି ଆଜି ହିଁ ତାଙ୍କୁ ସିଧାସଳଖ ଭାବେ କାରାଗାର ଭିତରେ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ। ଆଉ ଯେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରା ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଦେଖନ୍ତୁ, ଟୁଟୁ ନାୟକଙ୍କ ଯେଉଁ ଆପଣ କଥା କହିଲେ, ଟୁଟୁ ନାୟକ ନିଶ୍ଚିତ ପକ୍ଷେ ଏକ ପ୍ରଯୋଜକ ହେଇକି ବି ସେ ପ୍ରଯୋଜକ ନୁହନ୍ତି। କାରଣ ସିଏ ମହିଳାମାନଙ୍କୁ ଯେ ଜାଣିନେଇ, ଯେ ନିଜେ ମାଙ୍କୁ ସମ୍ମାନ ଜାଣିନେଇ, ତାଙ୍କୁ ଆପଣ ପ୍ରଯୋଜକ କ'ଣ କହିବା? ସେ ତ ନିଜେ ଏବେ ମନ୍ତବ୍ୟ ଦେଇଛନ୍ତି, ମୁଁ କ'ଣ ଗୁଣ୍ଡା, ମୁଁ ବାଡ଼େଇବି। ଆପଣ ଗୁଣ୍ଡା ନ ହେଇକି ଆପଣ ଯେଉଁ ମାନେ ଗୁଣ୍ଡା ମାନେ କେବଳ ମାରନ୍ତି, ମାନେ ସେ ହିସାବ କହୁଛନ୍ତି ଯେ ମୁଁ ଜଣେ ଗୁଣ୍ଡା, ମାନେ ସେ କହିବାକୁ ଚାହୁଁଛନ୍ତି କି ମୁଁ ଜଣେ ଗୁଣ୍ଡା। ଜଣେ ଆମ ଭଉଣୀ, ଜଣେ ସାମ୍ବାଦିକା ଭଉଣୀକୁ ଏଭଳି ଭାବେ ମାରିବା, ଆମେ ଯାହା CCTV ଫୁଟେଜରୁ ଯାହା ଦେଖିଲୁ, ନିଶ୍ଚିତ ପକ୍ଷେ ଏକ ପରିତାପର ବିଷୟ କି ଫିଲ୍ମ ଜଗତରେ ଟୁଟୁ ନାୟକକୁ ଆମେ ଛି ବୋଲି କହୁଛୁ, ଆଉ ସାରା ଓଡ଼ିଶାକୁ ଆମେ କହିବୁ, ଟୁଟୁ ନାୟକ ଯଦି କୌଣସି ଫିଲ୍ମ କରାଯାଏ, ଟୁଟୁ ନାୟକର ଯେଉଁଠି ସଂଶ୍ଳିଷ୍ଟତା ଥାଏ, ସେଭଳି ଫିଲ୍ମକୁ ଆପଣ ବର୍ଜନ କରନ୍ତୁ। ଟୁଟୁ ନାୟକକୁ ଯଥାଶୀଘ୍ର କିଭଳି ଭାବେ ଜେଲର କାରାଗାର ଭିତରେ ପଶାଯିବ, ସେ ବ୍ୟବସ୍ଥା କରାଯାଉ।